ବଲାଙ୍ଗୀର ସଦର ଥାନାର ମାଧିଆପାଲି ଗାଁ ପାଖର ବୀରମୁଡ଼ାନେ ବନା ହେଉଥିବାର OPTCL ଟାୱାରନୁ ପଡ଼ିକରି ଶ୍ରମିକ ଗୁଟେ ଗୁରୁତର ହେଇଛି। ସୂଚନା ହିସାବେ ନଭେମ୍ବର 23 ତାରିଖ ଥି ଦିନର 4 ବଜେ ମାଧିଆପାଲି ଗାଁର ବିହାରୀଲାଲ ମିଶ୍ର ଆର୍ ତାକର ସାଙ୍ଗ ଖେତୁ ଫିରୁଥିଲେ। ଇ ସମୟାଥି ବୀରମୁଡ଼ା ଗାଁର ରାସ୍ତା ପାଖେ ଗୁଟେ ବନା ହେଉଥିବା ଟାୱାର ପାଖେ ଲୋକ ଭିଡ଼ ହେଇଥିବାର ଦେଖିଥିଲେ। ସେନକେ ଯାଇକରି ଜାଣିଲେ ଯେ ଗୁଟେ ଶ୍ରମିକଟେ ଟାୱାର ଉପରୁ ପଡ଼ିଯାଇ।
ଆଜି ଆମେ ଆସିକିରି ଇନ ଏଫଆଇଆର୍ ଦେଲୁ ଯେ ସେ ପିଲାଟା ମଲା କି ବଞ୍ଚିଲା କି କାଣା ହେଲା ତାର ଅବସ୍ଥା। କିଛି ସେ ସରଞ୍ଜାମ ନାଇଁ ଲଗେଇଥାଇ ଯେନ୍ଟା ଉପରକେ ଚଢ଼ିକିରି କାମ କରବାର୍ ଲାଗି ଶ୍ରମିକମାନଙ୍କର ଲାଗି ଦିଆଯାଏସି, ତା ସୁରକ୍ଷା ଲାଗି ଟୋପି। ନୁନା ଆଲାମ ସେ ପିଲାର ନା। ହିନ୍ଦୀରେ ସେମାନେ କଥାବାର୍ତ୍ତା କରୁଥିଲେ। ସେଥର ସେ ବାବଦକେ ନେଇକିରି ଆଜି ଆଇଆଇସିଙ୍କୁ ଆମେ ଜଣେଇଛୁ। ସେ ତାର ବାବଦରେ ଷ୍ଟେସନ ଡାଏରୀ ହେବା, ତାପରେ ଇନକ୍ୱାରି ହେବା ବୋଲିକିରି ସେ ଆମକୁ କହିଛନ୍।
SDO Panda ଅନ୍ୟ ଶ୍ରମିକମାନଙ୍କର ସାଙ୍ଗେ ମିଶି ତାହାକୁ ଭୀମଭୋଇ ମେଡିକାଲକେ ଚିକିତ୍ସା ଲାଗି ପଠେଇ ଦେଇଥିଲେ। ତାକର ହାଲତ ବେଶୀ ବିଗିଡ଼ି ଗଲା ଉତାରୁ ବୁର୍ଲା ହସ୍ପିଟାଲକେ ପଠା ହେଇଥିଲା। ଆଏଜ ବଲାଙ୍ଗୀର ସଦର ଥାନା ଥି ଗୁଟେ ଲିଖିତ ଅଭିଯୋଗ କରିଛନ୍ ବିହାରୀଲାଲ ମିଶ୍ର।
ବିହାରୀଲାଲ ମିଶ୍ର, ମାଧିଆପାଲି, ସେ ଆସିଛନ୍ତି, ରିପୋର୍ଟ ଦେଉଛନ୍ତି ଯେ ବୀରମୁଣ୍ଡା ପାଖରେ ଯେଉଁ OPTCLର ଟାୱାର କାମ ଚାଲିଥିଲା, ସେଥିରେ ଗୋଟେ ଶ୍ରମିକଟେ ପଡ଼ିକରି ପଡ଼ିଯାଇଥିଲା। ତାର ଟ୍ରିଟମେଣ୍ଟ ଲାଗି ସେମାନେ ନେଇଥିଲେ ବଲାଙ୍ଗୀର ଆମର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ। ସେଇଠୁ ତାପରେ ସେ ରେଫର ହେଇକି ବୁର୍ଲା ଯାଇଛି। ତାଙ୍କର କହିବା କଥା ହେଲା, ରିପୋର୍ଟ କରିବା କଥା ହେଲା ସେ ହ୍ୱେଦର ସେ ବଞ୍ଚିଛି କି ମରିଛି। ଆଉ ସେ ଯେଉଁ MLC ସେମାନେ ଇସ୍ୟୁ କରିଥିଲେ, ସେ MLCଟା ଫାଣ୍ଡି ପର୍ଯ୍ୟନ୍ତ ପହଞ୍ଚିନି କି ଥାନାରେ ପହଞ୍ଚିନି। ତାପରେ ସେ ରେଫର ହେଲା ବଲାଙ୍ଗୀର ବୁର୍ଲା। ବୁର୍ଲାରେ ବି ସେ ଇନକ୍ୱାରି କ'ଣ କରିଛନ୍ତି, ସେ ତାଙ୍କର OPD କିମ୍ବା ତାଙ୍କର କ୍ୟାଜୁଆଲିଟି ରେଜିଷ୍ଟରରେ ତାର ଏଣ୍ଟ୍ରି ହେଇନି। ତ ସେଟା କୁଆଡ଼େ ଇଏ କରିଦେଇଛନ୍ତି। ସେଟା ମାନେ ଯେ କିଛି କେସ୍ ଫେସ୍ ନ ହବ ବୋଲି ବୋଧେ ସେମାନେ ଇଏ ମାନେ ଡାଉଟ୍ କରିଛନ୍ତି ଯେ ସେ ଜଣେଇ ନାହାନ୍ତି, ଲୁଚେଇଛନ୍ତି କଥାଟାକୁ କମ୍ପାନୀ ବୋଲି ଇଏ କରିଛନ୍ତି। ତ ସେଟା ବର୍ତ୍ତମାନ ସେଟା ଏଣ୍ଟ୍ରି ଆମେ ଡାଏରୀ ଏଣ୍ଟ୍ରି କରିକି ତାର ଇନକ୍ୱାରି ପାଇଁ ଦେବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।